ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଭଞ୍ଜବଂଶ ପ୍ରତିଷ୍ଠିତ ହୋଇଥିବା ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ପରିସରରେ ଆଜି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମୋତ୍ସବ ପୂର୍ବ ପରମ୍ପରା ଅନୁସାରେ ପାଳିତ ହୋଇଯାଇଛି। ପ୍ରଭାତରୁ ପ୍ରଳମ୍ବାସୁରର ଏକ ବାଲୁକା ପ୍ରତିମୂର୍ତ୍ତି ପ୍ରସ୍ତୁତ କରିଥିଲେ। ତାପରେ ପ୍ରଭୁ ଶ୍ରୀ ବଳଦେବଙ୍କ ଚଳନ୍ତି ପ୍ରତିମାକୁ ଆଣି ବିରାଜମାନ କରାଇ ହୋମ କାର୍ଯ୍ୟ କରିଥିଲେ। ପରିଶେଷରେ ପ୍ରଳମ୍ବାସୁରକୁ ବଦ୍ଧ କରିଥିବା ପରମ୍ପରାକୁ ଉଜ୍ଜୀବିତ କରିଥିଲେ। ଏହି ଅବସରରେ ପୁରୋହିତ ଗୌରୀଶଙ୍କର ଦାସଙ୍କ ମନ୍ତ୍ରପାଠରେ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ଦିର ଉନ୍ନୟନ କମିଟିର ଶରତ ଚନ୍ଦ୍ର ମହାରଣା ସୁପରିଚାଳନା କରିଥିବା ବେଳେ ରମେଶ ଚନ୍ଦ୍ର ପାଣି, ସୀମାଞ୍ଚଳ ସାହୁ, କାହ୍ନୁଚରଣ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।